ଏ ପୁଅ, ପୁଷ୍ପା ମାଉସୀ ଘର କୋଉଟା ଏଠି?
ହଁ, ଏଇଠି ପା, ଯୋଉ ପୁଷ୍ପା ମାଉସୀ ଘର ତ, ଯୋଉ ମାଉସୀ ହାଣ୍ଡିଶାଳ।
ହଁ।
ଏଇ ବୁଢୀ ବସି କେଟରେ କେଟରେ ହଉଥିବ।
ଏଇ ଘରଟା? ହଁ।
ଓହୋ, ବୁଢ଼ା ଖାଲି ହଜାର ପ୍ରକାର ଗଛ ଲଗେଇ ଦଉଛି, ହେଲେ ଯତ୍ନ ନେବାର ନାହିଁ। ମୁଁ ଘର କାମ କରିବି, ତା ସହ ଏ ବାଡ଼ି ବଗିଚା କାମ କରିବି। ମୁଁ ମଣିଷ ନା ଆଉ କ'ଣ? ଆସୁ ସେ ବୁଢ଼ା ଆଜି। ଆଉ ଦିନେ ଗଛ ଲଗେଇବାର ନାହିଁ କି ମୋର କିଛି କରିବାର ନାହିଁ। ମରୁ ସେ ଗଛ। ହାଇ କେବେ ବଣ୍ଟି ସତରା ଟଙ୍କା ଉଠି ପଡ଼ି। ଏ ଏଲୋ ବାଲୋ, ମୁଁ ପଡ଼ିଗଲି। ଏଲୋ ଚୁଡ଼ି, ଏଲୋ ଆଲୋ ଆଲୋ ନିନା କିଲୋ।
କେତେ ଗାଳି ଦଉଛି ସକାଳୁ ସକାଳୁ।
ଆଲୋ ଆଲୋ ଆଲୋ, ଆଲୋ ଆଇଛୁ? ଆଉ ବଢିଆ ହେଲା ଲୋ, ଏତେ ଦିନ ପରେ ତୋର ମନେ ପଡ଼ିଲା କିଲୋ। ଚାଲେ, ଆଉ ଘର କେମିତି ପାଇଲୁ?
ଏଇଠି ଆସୁଥିଲି, ଗୋଟେ ପିଲାକୁ ପଚାରିଲି ପୁଷ୍ପା ଘର କୋଉଟା, ତୋ ହାଣ୍ଡିଶାଳ ତ ଏତେ ଫେମସ, ସେ ସାଙ୍ଗେ ସାଙ୍ଗେ କହିଦେଲା।
ହଁ।
ପଳେଇ ଆସିଲି, କିଛି ଅସୁବିଧା ହେଲାନି।
ଆଉ ବଢିଆ ହେଲା, ଆଇଲୁ। ବଢିଆ ହେଲା, ଚାଲ।
ବଢିଆ ଗଛ ସବୁ ତ ଲଗେଇଛୁ।
ତୋ ଭାଇନା ଲୋ, ମୁଁ କଣ ଗୋଟେ ହାତ ମାରିକି ଆଜି ଟିକେ ଖାଲି ଖୁସୁ ଖୁସୁ କରୁଥିଲି ଆଉ ତୋ ଭାଇନା ସବୁ କରନ୍ତି।
ଆଉ ବଢିଆ ସଉକ ତାଙ୍କର। ବୁଲିବାକୁ ତତେ ବଢିଆ ଲାଗୁଥିବ।
ଆସିବେ ଲୋ, ଆସିବେ, ଯାଇଛନ୍ତି ବଜାରକୁ ଯାଇଛନ୍ତି।
ମୁଁ କହିଲି ତତେ କିନ୍ତୁ ବୁଲିବାକୁ ଭାରି ବଢିଆ ଲାଗୁଥିବ ଏ ବଗିଚାରେ, ନୁହେଁ?
ଆଉ ମନେ ଅଛି ନା, ଆମେ ଯୋଉ ତେନ୍ତୁଳି ପତ୍ରକୁ ଛିଡେଇକି ଫୁସିଆ ଘରେ ନେଇକି ବାଟିକି ଖାଆନ୍ତି?
ଲଙ୍କା ରସୁଣ ପକେଇକି ନା।
ଆହା, ଥରେ ଏମିତି ଝାଡା ହେଲା ଯେ ମନେ ଅଛି ନା?
କୁଆଡେ ଗଲା ସେ ପିଲାଦିନ। ହଁ ପା, ଭାରି ମନେ ପଡୁଛି। ସେଇଥିପାଇଁ ତ ମୁଁ କହିଲି ଆଜି ଯାଏଁ, ତୋ ସାଙ୍ଗରେ ବସିକି ଟିକେ ଗପସପ ହେଇକି ଆସିବି।
ଆଉ ମନେ ଆମେ ଟିକେ ନାଚିବା, ତୋର ମୋର କେମିତି ନାଚନ୍ତି ମନେ ନାହିଁ?
ହଁ, ବଢିଆ ନାଚନ୍ତି। ଆମେ ସମସ୍ତେ କେତେ ଭଲ ପାଆନ୍ତି, ଜଗିକି ବସିଥାନ୍ତି ତୋ ମୋ ନାଚ ଦେଖିବାକୁ ନା।
ଆଉ ମନେ ଅଛି ନା, ଆମର ଯୋଉ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଶିବିର ହୁଏ, ଆମ ନାଚ ଦେଖିବା ପାଇଁ କେତେ ଦୂରରୁ ଲୋକମାନେ ଆସନ୍ତି।
ଆସିବେ ତ ଆସିବେ, ଲାଷ୍ଟ ପର୍ଯ୍ୟନ୍ତ ଆମ ନାଚ ନ ସରିଲା ପର୍ଯ୍ୟନ୍ତ ଯାଆନ୍ତିନି।
ଆଉ କହିବେ ସେ ଦି ଜଣଙ୍କ ଯୋଡ଼ି ପୁରା ମସ୍ତ, ସେମାନେ ନ ନାଚିଲେ ହବନି।
ହଁ ପା। କୁଆଡେ ଗଲା ସେ ପିଲାଦିନ।
ତୋର ମନେ ଅଛି ନା? ମୋର ବି ମନେ ପଡୁଥିଲା ଆମେ ଯେମିତି ନାଚୁଥିଲେ।
ଆହା ହାୟ, ଆହା ହାୟ, ଆରେ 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 ଆରେ, ଫୁର୍ରକିନା ଉଡ଼ିଗଲା ବଣି, ଫର୍ରକିନା ଉଡ଼ିଗଲା କାନି। କିଆ ବୋଦା ଭଳି ଆଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ଆହା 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 ଆହା, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହା ତୋର ବନି, ଆରେ ଲଗାଇ ଦେଲା ରେ ଆଇଡିଣି, ବଡ଼ ବେଇମାନି। କିଣିଦେଲା ରିବନ ସେ ଗଜ ଚାରିଆଣା, ପାଉଡର ଆରେ ଦେଲା ଯାହା, ହାଇ ଚାଉଳର ଚୁନା, ଆରେ ସୁନା ବୋଲି କିଣିଦେଲା ଗିଲିଟି ଗହଣା, କୋରା ଶାଢ଼ୀ ଦେଇଥିଲା ମସୁରୀର କନା। ଆରେ।
ହଉ, ଏବେ ଚାଲେ ଘରକୁ, ଆଉ ମୁଁ ତ ରୋଷେଇ କରିଦେଇଛି, ଖାଇଦେବୁ।
କରିସାରିଛୁ?
ହଁ।
କଣ ରାନ୍ଧିଛୁ?
ମାଛ କରିଛି ବେଲ।
କୋଉ ମାଛ?
ବଢିଆ ମାଛଟେ।
କୋଉ ମାଛ ଲୋ?
କୋଉ ମାଛ?
କୋଉ ମାଛ?
ଆଲୋ କୋଉ ମାଛ?
ମାଛ ନାଁଟା ପଚାରୁଛି ଲୋ।
ଆଲୋ ବୋକି, କୋଉ ମାଛ, କୋଉ ମାଛ, ବୁଝିପାରିଲୁ ଏବେ?
ମୋର ଭାରି ମନ ହଉଛି ଖାଇବାକୁ, ଭାରି ଭଲ ଲାଗେ। କୋଉଠି ମିଳୁଛି ସେ ମାଛ ଆଉ?
ଆଉ ଚାଲେ, ମୁଁ ମଗେଇଛି ଗୋଟେ। ତ ହୁଁ, ଆଉ ତୋ ଭାଇନା ଖାଇବା ପାଇଁ ଭଲ ପାଆନ୍ତି ତ, ଆଉ ସେଇଥିଲାଗି ସେ କୋଉ ମାଛ ଟିକେ ମୁଁ ମଗେଇଛି।
ମୋ ପାଇଁ କି?
ଚାଲେ ଖାଇଦେବୁ, ଚାଲେ।
ଚାଲ।
ହଉ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ମାଉସୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମାଉସୀ ହାଣ୍ଡିଶାଳରେ ଆଜି ତିଆରି ହେଉଛି କଉ ମାଛ ଗୋଟା ମସଲା ଭଜା। ଦେଖନ୍ତୁ, ସେଥିପାଇଁ ମାଛକୁ ଭଲସେ ଧୋଇ ନେଇଛି ଆଉ ସେଥିରେ ତିନିଟା କଟ୍ ବି ଦେଇଛି। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି, ତାପରେ କଞ୍ଚା ଲଙ୍କା ନେଇଛି ଆଉ ଭୃସଙ୍ଗ ପତ୍ର କିଛି ନେଇଛି। ଏବେ ତା ସହିତ ମୁଁ ନେଇଛି କିଛି ଚୁନ ଚୁନ କଟା ହୋଇଥିବା ଧଣିଆ ପତ୍ର। ଏବେ ତା ଉପରେ ମୁଁ ନେଇଛି ଅଦା ରସୁଣ ବଟା, ତାପରେ ତେନ୍ତୁଳି ରସ ମୁଁ ନେଇଛି। ଏବେ ଏଇସବୁକୁ ମୁଁ ଭଲ ଭାବରେ ଗୋଳାଇ ଅଧଘଣ୍ଟା ପାଇଁ ଛାଡ଼ିଦେବି।
ଦେଖନ୍ତୁ, ଏବେ ଅଧଘଣ୍ଟା ବିତି ଯାଇଛି। ତାପରେ ମୁଁ ଏବେ କଡ଼େଇରେ ତେଲ ଗରମ କରିବି। ଏଇଠି ମୁଁ ରିଫାଇନ୍ ତେଲର ବ୍ୟବହାର କରିଛି। ଏବେ ତେଲ ଗରମ ହୋଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମାଛକୁ ମୁଁ ଭାଜି ନେବି।
ଓହୋ, ତୋ ସାଙ୍ଗରେ ପଡ଼ିକି ପେଟେ ଖାଇଦେଲୁ ଆଜି।
ବଢ଼ିଆ ଲାଗିଲା, କେତେ ଦିନ ହେଲା ସାଙ୍ଗ ହେଇ ଖାଇନଥିଲେ ଆଉ ମାଛ ବଢ଼ିଆ କରିଥିଲୁ।
ଆଉ ତୁ ଏମିତି ମଝିରେ ମଝିରେ ସିନା ଆସନ୍ତୁ, ତୁ ତ ଯାଇକି କୁଆଡ଼େ ବୁମ୍ବେ ନା ଫୁମ୍ବେରେ ରହିଛୁ। ଆଉ
ମୁଁ ପା ଦିଲ୍ଲୀରେ ଅଛି।
ଓହୋ, ମଝିରେ ମଝିରେ ସିନା ପଳେଇ ଆସନ୍ତୁ। ଏଇ ତ ଫ୍ଲାଇଟ୍ରେ ସିଧା ପଳେଇ ଆସିବୁ, ଓହ୍ଲେଇ ପଡ଼ିବୁ, ତୋ ଭାଇନା ଯାଇକି ନେଇ ଆସିବେ, ନହେଲେ ଓଲା କରିଦେଇକି ପଳେଇ ଆସିବୁ। କ'ଣ ଅଛି ଏଥିରୁ?
ହଁ ଯେ, କ'ଣ କରିବି, ଘର, ଛୁଆ ପିଲା, ବେଳ କେତେବେଳେ ମିଳୁଛି?
ହଁ, ସେ ବି ଗୋଟେ କଥା।
ଦେଖିବି, ଏଥର ଆସିବି, ତୋ ହାତ ରନ୍ଧା ଏତେ ବଢ଼ିଆ ଲାଗୁଛି, ଖାଇବାକୁ ତ ନିଶ୍ଚୟ ଆସିବି।
ହଉ, ଯିବା ଲୋ, ସିଆଡ଼େ ଟିକେ ବୁଲି ଆସିବା ଚାଲ। ହେଇଲୋ, ଗୁପଚୁପ ବାଲା ଆଇଲାଣି। ଏ ଗୁପଚୁପ ବାଲା, ରହ ରହ, ଆମେ